ହ୍ୟାଲୋ, କ'ଣ ଦେଇ, ତୁ ଆଜି ଆସିବୁ? କେତେବେଳେ ବାଟରେ ବାହାରିଲୁଣୁ? ହଉ ହଉ, ତୁ ଶୀଘ୍ର ଆ। ହଉ ହଉ। ଆରେ, ଦେଇ ଆଜି ଆସିବ, ଯାଉଛି ମୁଁ ତା ମନ ପସନ୍ଦର ସବୁ ଜିନିଷ ତିଆରି କରିଦେବି ଆଉ ତା ଫେଭରାଇଟ୍ର ସେ ଯେଉଁ ପକୋଡ଼ାଟା ବି ତିଆରି କରିଦେବି।
A few moments later.
ଆରେ ଦେଇ, ତୁ ଆସିଗଲୁ? ଆରେ ଜାଣିଛୁ, ମୁଁ ନା ତୋ ପାଇଁ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ବନେଇଛି ଆଉ ତୋ ଫେଭରାଇଟ୍ର କ୍ଷୀରି ବି ବନେଇଛି।
ଆଚ୍ଛା।
ତୁ କ'ଣ ଏଇ ଶାଢ଼ୀ ପିନ୍ଧିକି ରହିବୁ? ଚାଲ ଚାଲ, ମୁଁ ଯୋଉ ଅଷ୍ଟମୀରେ ନୂଆ ଡ୍ରେସ୍ ଆଣିଥିଲି, ତ ଦେଖଉଥିଲି ଭିଡ଼ିଓ କଲ୍ରେ, ସେଇ ଡ୍ରେସ୍ଟା ଚାଲ ତତେ ଦେବି, ତୁ ପିନ୍ଧିବୁ, ଆସେ।
A few years ago.
ଏଇ ଏପ୍ରନଟା ତ ବଢ଼ିଆ ଦେଖାଯାଉଛି, ମୋ ଉପରେ ତ ବଢ଼ିଆ ମାନିବ। ଏଇ ପାର୍ଟିକୁ ଯାଉଛି ଆଜି, ଏଇ ଏପ୍ରନଟା ପିନ୍ଧିକି ଯିବି। ହଁ।
ଆରେ କ'ଣ?
ତ ଏପ୍ରନଟା ଟିକେ ଦେ, ଆଜି ଟିକେ ପାର୍ଟିକୁ ପିନ୍ଧିକି ଯାଇଥାଏ, ବଢ଼ିଆ ଦେଖାଯାଉଛି।
ଆରେ, ଏଟା ହଉଛି ମୋ ଏପ୍ରନ୍। ମୁଁ ଏଟା ବିଶାଲ ଆଣିଥିଲି। ଏ ଏପ୍ରନ୍ଟା ମୁଁ ପାଟିକି ପକେଇକି ଯିବି ବୋଲି ଆଣିଥିଲି, ତତେ ଦେବି?
ଗୋଟେ ଦିନ ପାଇଁ ଦେ।
ବହୁତ ଲେଟ୍ ହେଲାଣି, ମୁଁ ଯାଇ ୟା ଭେନିଟଟା ପକେଇ ଦେଇକି ମାର୍କେଟ ଯାଏ। ମାର୍କେଟରୁ ଆସେ, ଦେଖିବା ସେ କ'ଣ କହୁଛି ଆଉ। ଓ, ମାର୍କେଟରେ ଆଜି ଏତେ ଯେ ଏତେ ଭିଡ଼ରୁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲି।
ତୁ ମୋ ବ୍ୟାଗ୍ ନେଇଛୁ? ତୋର ଏତେ ସାହସ, ତୁ ମୋ ବ୍ୟାଗ୍ ନେଇଛୁ? ସେଦିନ ତୋତେ ଏପ୍ରନ୍ ମାଗିଥିଲି, ଦେଇନଥିଲୁ, ତୁ ମୋ ବ୍ୟାଗ୍ ନେଇଛୁ?
ତୋ ଝିଅ, ମୁଁ ତ
ଝିଅ ନୁହେଁ, ଦେ ମୋ ବ୍ୟାଗ୍। ନେଇକି ଏଠି ଆଇଲା ନିଜ ବ୍ୟାଗ୍।
କାମ ତ ସରିଲାଣି, ତ ବ୍ୟାଗ୍ ନେଇଯାଉ। ମାର୍କେଟରୁ ହର୍ଲିକ୍ସଟା ଆଣିଥିଲି, ଯାଏ ମୋ ରୁମ୍ ଭିତରେ ଦେ, ନହେଲେ ସିଏ ଯଦି ଦେଖିନବ ମୋ ହର୍ଲିକ୍ସ ସବୁ ଖାଇଦବ। ମତେ ଲୁଚେଇବାକୁ ପଡ଼ିବ।
लेकिन ये साला कर क्या रहा है यहाँ पे?
ହର୍ଲିକ୍ସ ସବୁ ଖାଇଦେଲା।
ବାପା ପଇସା ଦେଇଥିଲେ।
ମୁଁ ମାର୍କେଟରୁ ଯାଇକି ହର୍ଲିକ୍ସ ଆଣିଲି, ତୁ ଖାଇବୁ? ତୋ
କଣ ହେଲା ସେଠୁ? ଖାଇଦେଲେ କଣ ହେଲା? ମୁଁ ତ ଘରର ସାନ ଝିଅ, ମୁଁ ଖାଇପାରିବି।
ହର୍ଲିକ୍ସ ଛୁଇଁ ପାରିବୁନି।
କାହିଁକି? କଣ ହେଇଛି?
ମାନେ ତୁ କଣ
ନା। ଆରେ କଣ ଭାବିଛୁ? ଆସେ।